ଜୟ ଚକାଡୋଳା ମୁକତି ଦାତା। କେତେ ଓଷା କେତେ ବ୍ରତ ଯେ ନାରାୟଣ, ଭକ୍ତ କାରଣେ ପ୍ରଭୁ କରିଛ ଭିଆଣ। ରାଇ ଦାମୋଦର ବ୍ରତ କାର୍ତ୍ତିକ ମାସେ, ଭିଆଣ କରିଛ ଲୀଳା ଭକ୍ତ ବିଶ୍ୱାସେ। ଦିନେ ପ୍ରଭୁ ବିଜୟ ରତ୍ନ ପଲଙ୍କରେ, ବଡ଼ ପଣ୍ଡା ପହଞ୍ଚିଲେ ତାଙ୍କ ଛାମୁରେ। ପାଦରେ ପ୍ରଣାମ କଲେ ଭକତି ଭରେ, ଛାମୁରେ ସେ ଜଣାଇଲେ ବିନୟ ଭରେ। ଜଗଜୀବନର ନାଥ ଗତିର ଗତି, ଶରଣାଗତ ହେ ଘେନ ବିନତି, ଶରଣାଗତ ହେ ଘେନ ବିନତି। ଦୟାକରି ଘେନା କର କମଳା ବର, ଆଜ ଦିନେ ପିତୃ ଶ୍ରାଦ୍ଧ କରିବି ମୋର। ଶ୍ରାଦ୍ଧ ପାକ ସମ୍ଭାର କରି ଆସିଲାଇ, ସଦୈ ବିଜେ କର ବ୍ରହ୍ମାଣ୍ଡ ଗୋସାଇଁ। ବଡ଼ ପଣ୍ଡା ନିମନ୍ତ୍ରଣେ ପ୍ରଭୁ ଚଳିଲେ, ଆସିଣ ବ୍ରାହ୍ମଣ ପୁରେ ଯେ ବିଜେ କଲେ। ବ୍ରାହ୍ମଣୀ ଅପେକ୍ଷା କରିଥିଲା କୂଳେ, ତୋଷେ ଧୋଇଲା ତାଙ୍କ ପାଦ ଗଙ୍ଗା ଜଳେ। ପ୍ରଭୁଙ୍କ ପଦେ ଦଣ୍ଡ ପ୍ରଣାମ ବିହିଲା, ନିଜ ପଣତରେ ତାଙ୍କ ପାଦ ପୋଛିଲା। ଅର୍ଘ୍ୟ ଥାଳି ଧରିଣ କଲା ବନ୍ଦାପନା, ଚନ୍ଦନ ଧୂପ ଦୀପରେ ଯେ ଅଭ୍ୟର୍ଥନା। ଠା ପିଢ଼ାରେ ବିଜେ କରିଲେ ଠାକୁରେ, ମଣୋହି କଲେ ଖାଦ୍ୟ ହରସ ମନରେ। ମଣୋହି ଶେଷେ ପ୍ରଭୁ କଲେ ଆଚମନ, ଶ୍ରୀମୁଖେ ଭରିଲେ ନେଇ ବିଡ଼ିଆ ପାନ। ଦିବ୍ୟ ପଲଙ୍କ ପରେ ବସାଇ ଆଦରେ, ଚାମର ସେବା କଲେ ମହାନନ୍ଦରେ। ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଭକ୍ତିରେ ପ୍ରୀତ, ପଚାରିଲେ ପ୍ରଭୁ ଜଗତନାଥ, ପଚାରିଲେ ପ୍ରଭୁ ଜଗତନାଥ। ଅତି ଆନନ୍ଦ ମନେ ପ୍ରଭୁ ଦାମୋଦର, ଭକ୍ତିରେ ସନ୍ତୁଷ୍ଟ ମୁଁ ମାଗ ମତେ ବର। ଶୁଣି ବ୍ରାହ୍ମଣ ବ୍ରାହ୍ମଣୀ ଆନନ୍ଦ ହେଲେ, ଧରିଣ ପ୍ରଭୁଙ୍କ ପାଦ ପ୍ରଣାମ କଲେ। ବୋଇଲେ ଏକ କନ୍ୟା ଅଛଇ ଆମର, ଦୟା କରିଣ କନ୍ୟାକୁ ଗ୍ରହଣ କର। ତଥାସ୍ତୁ ଉଚ୍ଚାରିଲେ ବ୍ରହ୍ମାଣ୍ଡ କରତା, ସେ ହେବ ଭାରିଜା ମୋର ମୁଁ ତାର ଭର୍ତ୍ତା। ଯେଣୁ କମଳାଙ୍କ ଅଂଶେ ଜନମ ତାର, ସେ କନ୍ୟା ପାଇଁ କି ମୁଁ ଉପଯୁକ୍ତ ବର। ଶୁଣି ବ୍ରାହ୍ମଣ ଦମ୍ପତି ଆନନ୍ଦ ହେଲେ, ଯଥାବିଧିରେ ବାହା ବିଧି ନିର୍ମାଣିଲେ। ବ୍ରାହ୍ମଣ ବ୍ରାହ୍ମଣୀ ଏ ଯୋଡ଼ିବେନି କର, ବିନୟ ବୋଇଲେ ପ୍ରଭୁ ଦୟା ସାଗର। ଭାଇଜା ରୂପରେ ଘେନ ଏ କନ୍ୟା ରାଇ, ଆଜିଠୁ ଜାଣ ଆମ ଜାମାତା ହେଲାଇ। ଲକ୍ଷ୍ମୀ ଯାର ଗୃହିଣୀ ଘର ରତ୍ନାକର, ଯୌତୁକ ଦେବାକୁ ଶକ୍ୟ ଅଛି କାହାର? ଦଶ ଦୋଷ କ୍ଷମା କର।
ନାମଟି ଦେବପୁତ୍ରର, ସିନ୍ଧୁ ଦୁଲଣୀ ପାଶେ ଯାଇ ସେବା କର। ଯେବେଟି ପ୍ରସନ୍ନ ହେବେ ସାଗର ଯେ ମା, ଯାବତ ସନ୍ତାପ ତୁମ କରିବେ କ୍ଷମା। ଅତି ଆନନ୍ଦେ ରାଇ ପ୍ରଣାମ କଲେ, ଜଗତ କର ତାଙ୍କ ପାଦ ଧୂଳି ନେଲେ। ପ୍ରଭୁଙ୍କ ଚରଣେ ପଡ଼ି ବୋଲନ୍ତି ରାଇ, କି କର୍ତ୍ତବ୍ୟ ମୋର ନାଥ ଦିଅ ବୁଝାଇ। ଉତ୍ତରିଲେ ପ୍ରଭୁ ଶୁଣ ଗୋ ପ୍ରାଣ ପ୍ରିୟା, ସେବିଲେ ଲକ୍ଷ୍ମୀଙ୍କୁ ସେ କରିବେ ସୁଦୟା। ତାଙ୍କ ଦୟାରୁ ମନସ୍କାମନା ପୂରଣ ହେବ, ଅଜହୁ ଯାଇ ତୁମେ ଲକ୍ଷ୍ମୀ ସେବ, ଅଜହୁ ଯାଇ ତୁମେ ଲକ୍ଷ୍ମୀ ସେବ। ଏମନ୍ତେ ମହାପ୍ରଭୁ ମେଲାଣି ଘେନିଲେ, ଠାକୁରଙ୍କୁ ରାଇ ଯେ ଅନାଇ ରହିଲେ। ପରଦିନ ପ୍ରଭାତୁ ଶଯ୍ୟା ତେଜି ରାଇ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ, ଲକ୍ଷ୍ମୀଙ୍କ ପାଦରେ ଯାଇ କଲା ପ୍ରଣାମ। ଜୟ ଜୟ କମଳା ଗୋ ବିନତି ଘେନ, ପ୍ରତିଦିନ ଦିଅ ଗୋ ସେବା ଅଧିକାର। ନିଜ ହାତେ ଖରକିବି ଦେଉଳ ଦୁଆର, ଶୋଧ କରିବି ଚଉପାଶ ଧରି ଛାଞ୍ଚୁଣି, ଗୁହାରି ମାତ୍ର ଘେନ ବିଷ୍ଣୁ ପାଟରାଣୀ। ତୁଣ୍ଡରେ ପ୍ରଭୁ ନାମ ହାତେ ବୀଣା ବାଇ, ଲକ୍ଷ୍ମୀଙ୍କୁ ଭେଟିଲେ ଯେ ନାରଦ ଗୋସାଇଁ। ଭକତିରେ କଲେ ଲକ୍ଷ୍ମୀ ପଦ ବନ୍ଦନ, ମୁଁ ମନେ ଆସଇ ମାଇ ପ୍ରସନ୍ନ। ନ ଜାଣଇ କିଏ ସେ ସେବିକା ସୁନ୍ଦରୀ, ସେବା କରୁଅଛି ଆସି ଦିବା ସର୍ବରୀ। ପାଦରେ ଅଳତା ତା ସିନ୍ଥିରେ ସିନ୍ଦୁର, ପଚାରି ବୁଝାଏ କିଏ କେ ତାର ବର। ତୁମକୁ ସେବୁଚି ମା ତୁମଠି ଆଶ୍ରୟ, ବିଚାରି କହିବ ଫେଡ଼ି ସଂଶୟ, ବିଚାରି କହିବ ଫେଡ଼ି ସଂଶୟ। ଲକ୍ଷ୍ମୀଙ୍କୁ ଦେବର୍ଷି ଯେ ଛନ୍ଦି ପ୍ରଶ୍ନ ବାଣେ, ପ୍ରଣମୀ ମାଙ୍କୁ ବାହୁଡ଼ିଲେ ତକ୍ଷଣେ। ନାରଦଙ୍କ ପ୍ରଶ୍ନେ ମା ବିଚଳିତା ହେଲେ, କିଏ ନାରୀ ବୋଲି ମନେ ଚିନ୍ତା କଲେ। କ୍ଷଣକରେ ମିଳିଗଲା ତାଙ୍କୁ ଉତ୍ତର, ନିଶ୍ଚୟ ମାୟା ରଚିଛନ୍ତି ମାୟାଧର। ସେଦିନ ପ୍ରଭାତେ ପ୍ରଭୁ ପାଦେ ଅଳତା, ହସ୍ତେ ବନ୍ଧନ ଥିଲା ଅଷାଢ଼ୁଆ ସୂତା। ପଚାରିଲି ମୁଁ ଯେବେ ସଂଶୟ ମନରେ, କହିଲେ ଯାଇଥିଲେ ଇନ୍ଦ୍ର ବିଭା ଘରେ। ନୃତ୍ୟ ଭୋଳେ ଅପ୍ସରାଏ ଅଳତା ପିନ୍ଧାଇ, ଅଷାଢ଼ୁଆ ସୂତା ହାତେ ଦେଲେ ବନ୍ଧାଇ। ଇନ୍ଦ୍ର ତୁଲେ ମାତିଲୁ ନୃତ୍ୟ ଗୀତ ଭୋଳେ, ଅଳତା ଦାଗ ପାଦୁଲି ବି ନାହିଁ ହେଳେ। ଶୁଣି ମାତା କମଳା ବିଚଳିତା ହେଲେ, ପ୍ରାଣନାଥଙ୍କ ନୂଆ ମାୟା ବିଚାରିଲେ। ପରଦିନ ପ୍ରଭାତୁ ତର ତରି ରାଇ, ଖରକିଲା ମନ୍ଦିର ଚାରିପାଶ ଯାଇ। କୁତୁକେ ମାରାଇ ଆଡ଼େ ଅନାଇଲେ, କିଏ ସେ ତୋ ଦେଇଛି ମୁଁ ଦେହ ପ୍ରାଣ ମନ। ଆଖି ଖୋଜଇ ତାଙ୍କ ସୁଦିବ୍ୟ ମୂରତି, ଆଖି ବୁଜିଲେ ଆଗେ ଉଭା ହୋଇଯାନ୍ତି। ଦୁହିତା ପରାଏ ଆପଣଙ୍କୁ ମଣନ୍ତି, ପ୍ରଭୁଙ୍କୁ ଯେ ଜାମାତା ପ୍ରାୟ ମାନିଥାନ୍ତି। ସଦୟ ହୃଦୟେ ମା ମତେ ଦୟା କର, ମୋର ଯାବତ ଦୋଷ ଥରେ କ୍ଷମା କର। ଆପଣେ ମାତୃଶକ୍ତି ଆପେ ମହାମାୟୀ, ମୋ ପରି ଦୀନହୀନାଙ୍କୁ ହୁଅ ସଦୟୀ। ରାଇଠାରୁ ଶୁଣି ତାର ବିକଳ ପ୍ରାର୍ଥନା, କ୍ଷଣକେ ମହାଲକ୍ଷ୍ମୀ ଅନମନା, କ୍ଷଣକେ ମହାଲକ୍ଷ୍ମୀ ଅନମନା। ରାଇ ପିତା ପଣ୍ଡାଏ ଝିଅ ଭାବି ମତେ, ସ୍ନେହ ଆଦର ଯେ କରିଥାନ୍ତି କେତେ। ସହଜେ ସେବା କରୁଅଛି ରାଇ ମୋର, ସବୁ ଭିଆଣ ସିନା ମାୟାଧରଙ୍କର। ମୋ ଅଂଶେ ଜନମ ତା କିଛି ଦୋଷ ନାହିଁ, ସରଳ ହୃଦୟ ସେ ନୀତି ସେବୁଥାଇ। ମୋର ସ୍ୱାମୀଙ୍କର ସେ ଯେବେ ହେଲା ପ୍ରିୟା, କି ଯଶ ଯିବି ଏଥେ ହେଲେ ଦୋରହା। ତଥାପି ସୋହାଗରେ ରାଇ ହେବା ଭାଗ, ଏକଥା କେଉଁ ନାରୀ ସମ୍ଭାଳି ପାରିବ? ଆପଣାକୁ ବୁଝାଇ ଦେବି କମଳିନୀ, ରାଇକୁ ବୋଇଲେ ତୋର କିବା ମାଗୁଣି। ଆନନ୍ଦ ହୋଇ ରାଇ ବିନୟେ ବୋଲଇ, ତୁମ ପାଖରୁ ପ୍ରଭୁଙ୍କୁ ନ ନେଇବି ଛଡ଼ାଇ। ଆଶ୍ୱିନ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ମାସେ ମାତ୍ର ଭିକ୍ଷା କରେ ତୁମ କତିରୁ। କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ପର୍ଯ୍ୟନ୍ତେ ପ୍ରଭୁଙ୍କୁ ଦେବ ମୋତେ ଆଗୋ ଜଗତ ମାତେ। ବିନୟେ ମାଗୁଣି ମାଗେ ଶ୍ରୀହରି ପ୍ରିୟା, ଅଭାଗିନୀ ରାଇ କର ଗୋ ଦୟା, ଅଭାଗିନୀ ରାଇ କର ଗୋ ଦୟା। ତଥାସ୍ତୁ ବୋଲି ଦେବୀ ଉଚ୍ଚାରଣ କଲେ, ବାହୁଡ଼ିଣ ଗମ୍ଭୀରାରେ ପ୍ରବେଶ ହେଲେ। ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ହେଲା, ଜୁଆ ଖେଳିଲେ ଲକ୍ଷ୍ମୀ ନାରାୟଣ ଭଲା। କମଳା ଦିଶିଲେ ଦାସୀଙ୍କୁ ଡକାଇ, ଜୁଆ ଖେଳ ପୁର ମଣ୍ଡଣୀ କର ଗୋ ଯାଇ। ମାଙ୍କ ଆଜ୍ଞାରେ ଦାସୀ ଗଲେ ଆଗୁଆ, ଆଗେ ମୁଣ୍ଡିଲେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ। ଯାଇ ଜୁଇ ମଲ୍ଲିକର ବୀର ମାଳତୀ, ଦୟଣା ମରୁଆ ସୁବାସେ ମହକନ୍ତି। ଶୁକ ସାରି କାକେ କାକେ କି ପକ୍ଷୀମାନେ ଧାଡ଼ି ଧାଡ଼ି ବସିଥାନ୍ତି ପ୍ରଭୁଙ୍କ ଧ୍ୟାନେ। ଶିଳ୍ପୀ ବିଶ୍ୱକର୍ମା ଯାକୁ ନିର୍ମାଣି ଅଛି, ପୁରକୁ ଉପମା ଦେବାକୁ ନାହିଁ କିଛି। ସ୍ଫଟିକ ପ୍ରବାଳେ ପୁର କରି ନିର୍ମାଣ, ଦଶାବତାର ଚିତ୍ର କଲେ ମଣ୍ଡନ। ନାନା ରୂପେ ପୁରକୁ କଲେ ମଣ୍ଡଣୀ, ଦେଖି ସନ୍ତୁଷ୍ଟ ହୋଇଲେ ସାରଙ୍ଗ ପାଣି। ଦିବ୍ୟ ରତ୍ନ ପଲଙ୍କ ପକାଇଲେ ଦାସୀ, ବିଜୟ ସପତ୍ନୀ ମୁଦି ବନ୍ଧା ଲକ୍ଷ୍ମୀ ଛାମୁର। ଚତୁର୍ଥ ମୁଠାରେ ପ୍ରଭୁ ହୋଇଲେ ଧନ୍ଦି, ଅଙ୍ଗାଭରଣ ମାନ ଦେବୀ ନେଲେ ବାନ୍ଧି। ପଞ୍ଚମ ମୁଠାରେ ହାରିଲେ ସାରଙ୍ଗଧର, ଲକ୍ଷ୍ମୀ ପାଶେ ବନ୍ଧା ଦେଲେ ରତ୍ନ ଭଣ୍ଡାର। ଛଅ ମୁଠା ଜୁଆ ପାଳିଲେ ହୋଇଣ ଧନ୍ଦି, ସାରା ଜଗତକୁ ପ୍ରିୟା ନିୟୋଗ ବାନ୍ଧି। ସପ୍ତମ ମୁଠାରେ ହାରି ବିକଳ ହେଲେ, ଶେଷେ ପତି ପାଶେ ପ୍ରଭୁ ବନ୍ଧା ପଡ଼ିଲେ। ଜୁଆ ଖେଳରେ ମାତିଲେ ଯେ ପୁହାଇଲେ ରାତି, ଖେଳେ ହାରି ହରି ଜିତିଲେ ଲକ୍ଷ୍ମୀ, ଖେଳେ ହାରି ହରି ଜିତିଲେ ଲକ୍ଷ୍ମୀ। ଏମନ୍ତେ ଜୁଆରେ ପୁରା ସକାଳ ହେଲା, ସିଂହ ଦୁଆରେ ଶୁଭ କାହାଣୀ ଶୁଭିଲା। ପହିଲି କାର୍ତ୍ତିକେ ଦାମୋଦର ରାଇ, ସମୁଦ୍ର ବାଲିରେ ବିଜୟ ଦିହେଁ ଯାଇ। ବ୍ରତଚାରିଣୀ କୁଞ୍ଜ ରଚନା କରିଲେ, କୁଞ୍ଜରେ ଉଭୟଙ୍କୁ ନେଇ ଉଭା କଲେ। ଫୁଲରେ ଫୁଲରେ କୁଞ୍ଜ ଦିଶେ ସୁସଞ୍ଚ, ରାଇ ଦାମୋଦରଙ୍କ ସେଇ ପୂଜା ମଞ୍ଚ। ସେଠାବରେ ଯେତେ ସେବାକାରିଣୀ ଥିଲେ, ରାଇଙ୍କି ଘେନି କେତେ ମଣ୍ଡଣୀ କରିଲେ। ଶିରରେ ମୁକୁଟ ମାଥେ ଚନ୍ଦ୍ର ଝୁମ୍ପା ଶୋଭା, ଲଲାଟ ପଥେ ସିନ୍ଦୁର ବିକାଶଇ ଆଭା। ନାକେ ସୋନ ନାକ ଚଣା କର୍ଣ୍ଣରେ କୁଣ୍ଡଳ, ନୟନେ ରଞ୍ଚିଲେ ସରୁ କଜଳର ଗାର। କଣ୍ଠେ ଗଜମୋତି ରତ୍ନହାର ପିନ୍ଧାଇ, ସ୍ଫଟିକ ମାଣିକ୍ୟ ମାଳ ହୃଦୟ ଲମ୍ବାଇ। ବାହେ ବାଜୁ ବନ୍ଧ ହାତେ ମୁଦ୍ରିକା ଦେଲେ, ପାଟ ଖଣ୍ଡୁଆରେ ଯେବେ ହରଣ କଲେ। କଟି ତଟେ ପିନ୍ଧାଇଲେ ଝିନ ବସନ, ମନ ମୋହିନୀ ବେଶେ କଲେ ଶୋଭନ, ମନ ମୋହିନୀ ବେଶେ କଲେ ଶୋଭନ। କଟିରେ ସୁନା କିଙ୍କିଣୀ ପାଦେ ନୂପୁର, ପାଉଁଜି ଶବ୍ଦ ଆହା କର୍ଣ୍ଣ ମନୋହର। ନାନା ପୁଷ୍ପମାଳରେ ସଜାଇ ତ ଦେଲେ, ପ୍ରଭୁଙ୍କ ମାଥେ ମୟୂର ଚନ୍ଦ୍ରିକା ଦେଲେ। ଏମନ୍ତେ ଝଟକନ୍ତି ରାଇ ଦାମୋଦର, ଶୋଭା ପାଶେ କୋଟିଏ କନ୍ଦର୍ପ ଶୋଭା ଛାର। ଏକ ମୁଖରେ ଭକ୍ତ ସାଧୁ ସନ୍ଥ ବ୍ରତୀ, ଜୟ ରାଇ ଦାମୋଦର ବୋଲିଣ ସ୍ତୁତି। ଗନ୍ଧର୍ବେ କିନ୍ନରେ ଅପ୍ସରା ମାନେ ସ୍ୱର୍ଗେ, ନୃତ୍ୟ ଗୀତେ ମାତିଲେ ମହା ଅନୁରାଗେ। ଝାଞ୍ଜ ମୃଦଙ୍ଗ ଗିନି କଂସାଳ ମର୍ଦଳ, ବାଦ୍ୟନାଦେ ତ୍ରିପୁର ଗହଳ ଚହଳ। ବେଣୁ ବୀଣା ସଙ୍ଗରେ ମୃଦୁ ବଂଶୀ ସ୍ୱନ, ଉଚ୍ଚାଟିତ କଲାକ ଦେହ ପ୍ରାଣ ମନ। ବ୍ରହ୍ମା ଡାକିଲେ ପ୍ରଭୁ ମଣିମା ମଣିମା, ଇନ୍ଦ୍ର ଡାକିଲେ ପ୍ରଭୁ ଗୁହାରି ଶୁଣିମା। କୁବେର ପବନ ଅଗ୍ନି ଦେବତା ଥିଲେ, ରାଇ ଦାମୋଦର ଲୀଳାରେ ମୁଗ୍ଧ ହେଲେ। ତିନି ପୁର ଲୋକେ ହୋଇବାରୁ ଏକତ୍ର, କମ୍ପୁଥିଲା ସାଥିରେ ଗୋଲ ମରିଚ ପଡ଼ି ଗଜାମୁଗେ ନଡ଼ିଆ ପାତି ମିଶିଥିବ, ତହିଁରେ ଖଣ୍ଡ ସାକର ମଖା ହୋଇବ। କନ୍ଦ ପଡ଼ି ହୋଇବ ସୁଖା ଚୂଡ଼ା ଘଷା, ତହିଁରେ ମେଣ୍ଟିବ ମୋ ତୁଣ୍ଡର ଲାଳସା। ତାଳ ଗଜା ଆତ କମଳା କାକୁଡ଼ି, ଘଷା ପଇଡ଼ ଜଳେ ମନ ଅଛି ବଳି। ରାଇଠୁ ଶୁଣି ଦାମୋଦର ହେଲେ ତୋଷ, ଖାଦ୍ୟ ଯୋଗାଡ଼େ ଲାଗିଗଲେ ଦାସୀ ଦାସ। ଦାମୋଦର କୋଳେ ରାଇ ଥାଇ ଭୁଞ୍ଜିଲେ, ବ୍ରତଚାରୀଙ୍କୁ ପ୍ରଭୁ ଆଜ୍ଞା ଦେଲେ, ବ୍ରତଚାରୀଙ୍କୁ ପ୍ରଭୁ ଆଜ୍ଞା ଦେଲେ। କାର୍ତ୍ତିକେ ରାଇ ଦାମୋଦର ବ୍ରତ କଲେ, କୋଟି ଜନ୍ମ ପାପରୁ ନିଶ୍ଚେ ମୁକ୍ତି ମିଳେ। ବ୍ରତ ସମ୍ବନ୍ଧେ ଯେବେ ପୁଛା କଲେ ରାଇ, ଦାମୋଦର ବିଧାନ କହିଲେ ବୁଝାଇ। ପୁଷ୍କରିଣୀ ବା ନଦୀ ଜଳାଶୟ ତୀରେ ଥାପିବ ନେଇ ବୃନ୍ଦାବତୀଙ୍କୁ ଭକ୍ତିରେ। ଜଳ ଯେମନ୍ତେ ଲାଗିଥିବ ସେ ଠାବକୁ, ଓଦା ବାଲି ମୁଠାରେ ଗଢ଼ିବ ଶଙ୍କରଙ୍କୁ। ବୃନ୍ଦାବତୀ ଚୌପାଶେ ମୁରୁଜେ ଚିତ୍ର, ଆଙ୍କିବ କପୋତ କାପ୍ତି ପାରିଣ ପତ୍ର। ଚୁଡ଼ି ନଡ଼ିଆ ଦାମୋଦର କରି ମନେ, ମୁରୁଜ ଚିତ୍ରେ ତାକୁ ଥାପିବ ଯତନେ। ନାନା ସୁକଳ ଫୁଲେ ତାକୁ ଆଚ୍ଛାଦିବ, ବରକୋଳି ପତ୍ର ଦୁବ ଦୟଣା ଥୋଇବ। ନବାତ ସାଚି ଖଇ ପାଚିଲା କଦଳୀ, ନାନା ପୋକ ଫଳି ନୈବେଦ୍ୟ ଦେବ ବାଢ଼ି। ତୁଣ୍ଡେ ହୁଳହୁଳି ହାତରେ ଅର୍ଘ୍ୟ ଥାଳି, ସାତ ଥର ବାଲୁଙ୍କା ପ୍ରଦକ୍ଷିଣ କରି। ଜୟ ରାଇ ଦାମୋଦର ତୁଣ୍ଡ ଘୋଷିବ, ସେ ଭକତିରେ ମୁଣ୍ଡିଆ ମାରିବ, ସେ ଭକତିରେ ମୁଣ୍ଡିଆ ମାରିବ। ଧୂପେ ଦୀପେ ଫୁଲରେ କଲେ ବନ୍ଦାପନା, ନିଶ୍ଚେ ପୂର୍ଣ୍ଣ ହୁଅଇ ଯାବତ କାମନା। ରାଇ ଦାମୋଦର ନାମେ ବାନ୍ଧିଥିବ ଗଭା, ରାଇ ଦାମୋଦର ନାମ ତୁଣ୍ଡକୁ ଶୋଭା। ରାଇ ଦାମୋଦର ପର ଗତି ମୁକତି, ରାଇ ଦାମୋଦର ଯେ ଦୁର୍ଗତି ଫେଡ଼ନ୍ତି। ରାଇ ଦାମୋଦର ନାମ ପାପ ନାଶନ, ରାଇ ଦାମୋଦର ନାମ କ୍ଲେଶ ହରଣ। ରାଇ ଦାମୋଦର ନାଜେ ତୁଣ୍ଡ ଘୋଷଇ, ଅନ୍ତକାଳେ ବୈକୁଣ୍ଠପୁରରେ ପଶଇ। ପଞ୍ଚକ ଦିନେ ଦଧି ମନ୍ଥନ କରିଣ,